ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଥିବାରୁ ଅପରାହ୍ନ 4ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସମ୍ପନ୍ନ ହେବା ପରେ ଦତ୍ତମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପାଦନ କରିବେ। ସେପଟେ ଶ୍ରୀମନ୍ଦିରରେ ଆଜି ତୃତୀୟ ଦିନ ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାହାରର ଶ୍ରଦ୍ଧାଳୁ। 96 ଘଣ୍ଟା ପୂର୍ବରୁ କରିଥିବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର 2ଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖାଇ ମନ୍ଦିର ଯାଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ନିର୍ମାଣ ସାଙ୍ଗକୁ ହାତ ସାନିଟାଇଜ୍ ପାଇଁ କରାଯାଇଛି 8ଟି କିଓସ୍କ।
ପ୍ରଭୁଙ୍କର ବନକ ଲାଗି ସେବା ବା ମୁଖ ସିଙ୍ଗାର ସେବା ମଧ୍ୟାହ୍ନ ଧୂପ ପରେ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ପରେ ଅନୁଷ୍ଠିତ ହେବ। ଏହି ବନକ ଲାଗି ସେବା, ମୁଖ ସିଙ୍ଗାର ସେବା ଏକ ଗୁପ୍ତ ସେବା ହେତୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ 4 ଘଣ୍ଟା ପାଇଁ ବନ୍ଦ ରହିଥାଏ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଦୀପ, ଯେ ଦେଖିବା ଆଜି ତୃତୀୟ ଦିନ ସାଧାରଣ ଲୋକଙ୍କ ଦର୍ଶନ କଥା ଯଦି କହିବା, ଆପଣ କିଭଳି କ'ଣ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନର ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବର୍ତ୍ତମାନ କିଭଳି କ'ଣ ଭାବାବେଗ ଆପଣ ଦେଖୁଛନ୍ତି? ତା ସହିତ ଯେହେତୁ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି, କିଭଳି କ'ଣ ଆଜି ନୀତି ସମ୍ପାଦନ କରାଯିବ, ଏନେଇ କ'ଣ କିଭଳି ଯୋଜନା କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି ତୃତୀୟ ପର୍ଯ୍ୟାୟରେ। ଆଜି ହେଉଛି ତୃତୀୟ ଦିବସ। କାହିଁକିନା ଆପଣ ଜାଣିଛନ୍ତି, ପୂର୍ବରୁ ସେବାୟତ ପରିବାରମାନଙ୍କ ପାଇଁକା 2 ଦିନିଆ ଦର୍ଶନ ହେଇଥିଲା। ତା ପରବର୍ତ୍ତୀ ସମୟରେ ପୁରୀ ସହରବାସୀଙ୍କ ପାଇଁକା ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟ ଦର୍ଶନ, ଯେଉଁ ତୃତୀୟ ପର୍ଯ୍ୟାୟରେ ହିଁ ସର୍ବସାଧାରଣ ଦର୍ଶନ ମାନେ ଆଜି ତୃତୀୟ ଦିବସରେ ସର୍ବସାଧାରଣ ମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସାନ୍ନିଧ୍ୟ ଲାଭ କରିବା ପାଇଁକା ମହାପ୍ରଭୁଙ୍କୁ ଆସୁଛନ୍ତି। ଏହି କିଓସ୍କ ମାଧ୍ୟମରେ ଆଗରେ ଆପଣ ଦେଖୁଥିବେ, ସମ୍ମୁଖରେ କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି, ସମ୍ମୁଖରେ ଯେଉଁ ଘର ଗୁଡ଼ିକ ଅଛି ସେଗୁଡ଼ାକ ତା ଭିତରେ ସବୁ ସେମାନଙ୍କର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଏବଂ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ରିପୋର୍ଟ ଏବଂ ଆଧାର କାର୍ଡ଼ ବା ଭୋଟର ID card ଏସବୁକୁ ଭକ୍ତ ଦର୍ଶନାର୍ଥୀମାନେ ସେମାନେ ଦର୍ଶାଉଛନ୍ତି। ଦର୍ଶାଇବା ପରେ, ଚେକ୍ ସରିଲା ପରେ ସେମାନେ କିଓସ୍କ ମାଧ୍ୟମରେ ଆସିକିରି ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏଠି ବି ମଧ୍ୟ ଟେମ୍ପରେଚର ବି ମଧ୍ୟ ଚେକିଂ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକମାନେ, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ଖୁସି ଅଛନ୍ତି। ଆପଣ କ'ଣ କହିବେ, ମହାପ୍ରଭୁଙ୍କୁ କେତେ ଦିନ ପରେ ଦର୍ଶନ କରିବା ପାଇଁ ଆଜି ଯାଉଛନ୍ତି?
ମହାପ୍ରଭୁକୁ ଦୀର୍ଘ 6 ମାସ ପରେ ଦେଖିବାକୁ ଯାଉଛି। ବର୍ତ୍ତମାନ ବହୁତ ଆଶା ଆକାଂକ୍ଷା ନେଇ ଆସିଛି, ପ୍ରଭୁଙ୍କର ଦର୍ଶନ ଲାଭ କରିବି ଆଉ
ଏଇ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଆପଣ ଡବଲ ଡୋଜ୍ ଭ୍ୟାକ୍ସିନେସନ ହଉ ବା ଆପଣଙ୍କର ଆରଟିପିସିଆର, କ'ଣ ଆପଣ ଦର୍ଶେଇଲେ?
ମୁଁ double dose, I have taken double dose ମାନେ vaccine, that is Covishield. It is complete and now I am going towards Lord Jagannath to have his ମାନେ ଦର୍ଶନ and get pleasure.
ଦର୍ଶନ। ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭକ୍ତମାନେ ବି ମଧ୍ୟ ସମସ୍ତେ ଆସୁଛନ୍ତି। ଏପଟେ ବି ମଧ୍ୟ ଲମ୍ବା ଲାଇନରେ ଭକ୍ତମାନେ ଆସୁଛନ୍ତି। ମା, କ'ଣ କହିବେ, କେତେ ଦିନ ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କେମିତିକା ଆସିଲେ ଆପଣ?
ଆମେ ଆସିଛୁ ଇଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଗଲା ଥର ବି ଆସିଥିଲୁ ଚାରିଥର, ଆମକୁ ହେଲାନି। ଏବେ ଆସିଛୁ ଦର୍ଶନ କରିବା ପାଇଁ।
ଆପଣ କିଭଳି ଭାବରେ माँ, कैसे दर्शन करने के लिए आप आए हैं?
हाँ जी।
कैसे दर्शन कर ले, क्या क्या आप जो कोविड गाइडलाइंस जो तरीका है, जो कोविड आपका क्या दिखाया, आरटीपीसीआर नेगेटिव और double dose vaccine?
Double dose का सर्टिफिकेट चाहिए सबको, नहीं तो आपको आरटीपीसी का वो चाहिए, सर्टिफिकेट चाहिए। और अपना हमने आप डबल डोज दिखाया है, हम सबने तीनों ने डबल डोज दिखाया है, हमारा डबल डोज हो चुका है।
दिखाए आप? क्या मांगेगा दर्शन करने के लिए, जाने के लिए भगवान जी को?
शांति बनी रहे देश में और कोविड जो गंदा आया है हमारे देश से सब चला जाए, सब खुश रहें।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ, ଭକ୍ତମାନେ ବି ମଧ୍ୟ ଭଗବାନ ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଡାକିବେ ଯେଉଁଭଳି ଭାବରେ କୋଭିଡ଼ କେମିତିକା ଏଇ ମହାମାରୀ ଦୂରେଇ ହେଉ ଏବଂ ଏ ସମ୍ପର୍କରେ ମଧ୍ୟ ଭକ୍ତମାନେ ସୂଚନା ଦେଉଥିଲେ। ଅନ୍ୟପଟେ ଯଦି ଆଜି କହିବା, ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଯେଉଁ ତିଥିରେ ମହାପ୍ରଭୁଙ୍କର ଆଜି ବନକ ଲାଗି ହେବ। କାହିଁକିନା ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ଦେବୀ ସୁଭଦ୍ରା ମାତା, ସୁଦର୍ଶନ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବନକ ଲାଗି କରାଯିବ, ଶ୍ରୀମୁଖ ସିଙ୍ଗାର କରାଯିବ। ସେ ଶ୍ରୀମୁଖ ସିଙ୍ଗାରରେ ଦତ୍ତ ମହାପାତ୍ର ସେବକମାନେ ଏହିସବୁ ଗୁପ୍ତ ସେବା ନୀତିକୁ କରିବେ। ଆଜି ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ ପରେ ପଛ ଭୋଗ ମଣ୍ଡପ ଉଠି ସାରିବ, ତାପରେ ଦତ୍ତ ମହାପାତ୍ର ସେବାକୁ ସେବାୟତମାନେ ସମସ୍ତେ ଗର୍ଭଗୃହକୁ ପଶିବେ। ଗର୍ଭଗୃହକୁ ପଶିଲା ପରେ ହରତାଳ, ହିଙ୍ଗୁଳ, ଆପଣଙ୍କର ଶଙ୍ଖ, କଳା, ଏସବୁ ପ୍ରାକୃତିକ ରଙ୍ଗରେ
ପ୍ରଦୀପ, ଆମେ ଜାଣିଛେ ଯେ ଯେତେବେଳେ ବନକଲାଗି ନୀତି କରାଯାଏ, ପାଖାପାଖି 4 ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ସାଧାରଣ ଦର୍ଶନ ବନ୍ଦ ରୁହେ। ଏ କେତେ ସମୟ ପର୍ଯ୍ୟନ୍ତ ଜାଣିବାକୁ ଚାହିଁବି, ପାଖାପାଖି କେତେବେଳେ ବନକଲାଗି ନୀତି ଆରମ୍ଭ ହେବ ଏବଂ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମେ କହିପାରିବା ବର୍ତ୍ତମାନ ସକାଳ ଧୂପ ନୀତି ବର୍ତ୍ତମାନ ଶେଷ ହେଲାଣି। ସକାଳ ଧୂପ ନୀତି ଶେଷ ସରିବା ପରେ ପୁଣି ଭୋଗ ମଣ୍ଡପ ଉଠିବ, ତାପରେ ମଇଲମ ସର୍ବାଙ୍ଗ ଏସବୁ ଜିନିଷ ନୀତି ଅଛି। ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପୁଣି ଗୋଟେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବ, ପଛ ଭୋଗ ମଣ୍ଡପ। ପଛ ଭୋଗ ମଣ୍ଡପ ଉଠି ସାରିବା ପରେ ଯାହା ଆମ ପାଖରେ ସୂଚନା ଅଛି, ଆପାତତଃ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ମଧ୍ୟ ଯାହା ସ୍ଥିରୀକୃତ କରାଯାଇଛି, ପ୍ରାୟ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ଯାଏଁକେ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ। କାହିଁକିନା ଯେହେତୁ ଏଇଟା ମହାପ୍ରଭୁଙ୍କର ଗର୍ଭଗୃହରେ ଗୁପ୍ତ ସେବା ହେବ, ଦତ୍ତ ମହାପାତ୍ର ସେବକମାନେ କରିବେ, ସେଥିପାଇଁକା ପ୍ରାୟ 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ପ୍ରାୟ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ପାଇପାରିବେ ନାହିଁ, ବନ୍ଦ ରହିବ। ଆଉ ବାକି ତା ସହିତ ମଧ୍ୟ ଆଉ ଦିନକ ପରେ, ଅର୍ଥାତ୍ ଆସନ୍ତାକାଲି ଚତୁର୍ଥୀ, ପରଦିନ ପଞ୍ଚମୀ, ପଞ୍ଚମୀ କି ମହାପ୍ରଭୁଙ୍କର ରାହୁ ରେଖା ଲାଗି ହେବ। କାହିଁକିନା ମହାପ୍ରଭୁ ଯେତେବେଳେ ରଥଯାତ୍ରା ଯାଇଥିଲେ ତାଙ୍କର ରାହୁ ରେଖା ନଥିଲା ଏବଂ ଯେହେତୁ ରାହୁ ରେଖା ରହିଲେ ମହାପ୍ରଭୁଙ୍କର ପୁରା ସମ୍ପୂର୍ଣ୍ଣ ମୁଖ ଯୋଉ ସିଂହାର
ବର୍ତ୍ତମାନ ସୁରୁଖୁରୁରେ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି, କିନ୍ତୁ 4ଟା ପରେ ଯେହେତୁ ବନକଲାଗି ନୀତି କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।